ସରକାର ନୁହଁ, ସରକାର ତାଙ୍କ ପାଇଁ ଆଜ୍ଞା, ସରକାର ଆମ ପାଇଁ ସରକାର ନୁହଁ। 25 ବର୍ଷ ନବୀନ ବାବୁ ରହିଲେ, ଏମିତି କେବେ କେଉଁଠି କରିନଥିବେ କି କମ୍ପ୍ଲେନ୍ ନାହିଁ। ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବ, ପୁଅର ପରୀକ୍ଷା ଅଛି, ଆମର କ'ଣ ମିଳିବ? ତମେ କ'ଣ ଘର କରିକିରି ଘର କରିଥିଲ ପୁଅର ପରୀକ୍ଷା ନେଇ ନା? ସରକାରଙ୍କ ଜାଗା ନାହିଁ ଆଜ୍ଞା ଅଫିସ୍ କରିବା ପାଇଁ, ଏଇ ଏତିକି ଜାଗାରେ ଅଫିସ୍ ହେବ? ଇଏ ସରକାର ପ୍ରଥମରୁ ଆସିକିରି ଏମିତି ଆଜ୍ଞା କରୁଛନ୍ତି। ପ୍ରଥମ ଆଗେ ସୁଭଦ୍ରା ଯୋଜନା ନାଁରେ 5000 ଟଙ୍କା ଲେଖା ଆଜ୍ଞା ଦେଲେ, ମାଆମାନଙ୍କୁ ସମ୍ମାନ ଦିଆହେବ। ସେକେଣ୍ଡରେ ରହିଲା ସମସ୍ତିଙ୍କି ବାସଗୃହ ଦିଆହେବ, ଭୂମିହୀନମାନଙ୍କୁ ବାସଗୃହ ଦିଆହେବ। ଆପଣ ଦେଖୁଥିବେ ଏବେ ଲୋକସଭା ଭବନରେ ହେଲା, ସମସ୍ତେ ଭୂମିହୀନ ଯାହା ପଟ୍ଟା ପାଇବେ। ଯେଉଁମାନଙ୍କର ଜାଗା ନାହିଁ, ଯେଉଁମାନେ ହଇରାଣ ହେଉଛନ୍ତି, ବସ୍ତି ବାସିନ୍ଦା, ସେମାନଙ୍କୁ ସବୁ ଥଇଥାନ କରାଯିବ। ମୋ ପୁଅର 3 ଦିନ ହେଲା ପରୀକ୍ଷା, ମୋ ପୁଅ ପରୀକ୍ଷା ଦେବାକୁ ଭାରି କଷ୍ଟ। ଆପଣ
ରିକ୍ୱେଷ୍ଟ କଲେନି ପରୀକ୍ଷା ଯେହେତୁ?
ରିକ୍ୱେଷ୍ଟ ବିଡ଼ିଓ ବାଲାଙ୍କୁ କରିଛୁ, ଯିଏ ବାଲାଙ୍କୁ କରିଛୁ। କାଲି ଆସିକିରି ଆଜ୍ଞା ପୁଅର ପରୀକ୍ଷା, ଗଭର୍ଣ୍ଣମେଣ୍ଟ ଜାଗାରେ ଘର କରିବ, ପୁଅର ପରୀକ୍ଷା ଅଛି, ଆମର କ'ଣ ମିଳିବ? ତମେ କ'ଣ ଘର କରିକିରି ଘର କରିଥିଲ ପୁଅର ପରୀକ୍ଷା ନେଇକି? ତମ ପୁଅ କେଉଁଠି ପରୀକ୍ଷା ଦେବ ସେଇଟା ତମେ ବୁଝିବ ନା ଆଉ। କିନ୍ତୁ ଇଏ ସରକାର ଯାହା କରୁଛନ୍ତି ଅନ୍ୟାୟ। ଆପଣ ଚିନ୍ତା କରନ୍ତୁ, ସରକାରଙ୍କ ଆଗ ପଟରେ ଆମେ ପଛପଟରେ ରହିଛୁ। ସରକାର କ'ଣ ଦେଖୁନାହାନ୍ତି ନା ଜାଣୁନାହାନ୍ତି? ସରକାର କେବଳ କାମ କରୁଛନ୍ତି ଜାଣିଶୁଣି ନା ସରକାରଙ୍କ ଜାଗା ନାହିଁ ଆଜ୍ଞା ଅଫିସ୍ କରିବା ପାଇଁ, ଏଇ ଏତିକି ଜାଗାରେ ଅଫିସ୍ ହେବ? 3-4 ଦିନ ହେଲା ଆମେ ଖାଇବା ପିଇବା ନାହିଁ କି ଆମେ ରହିବା ପାଇଁ। ଆପଣ ଘର ତ ଦେଖୁଛନ୍ତି, ଆମେ ରହିବୁ କେଉଁଠି? ଏଇ ବାହାରେ ଶୋଉଛୁ।
ବାଥରୁମ୍, ଲାଟ୍ରିନ୍ ବି କିଛି?
କିଛି ନାହିଁ ଆଜ୍ଞା, ସବୁ ତ ଭାଙ୍ଗି ଦେଇଛି। ଆପଣ ତ ଆପଣଙ୍କ ଆଗରେ ଘର ଦ୍ୱାର ଦେଖୁଛନ୍ତି, ଆମର କିଛି ନାହିଁ। ନା ଆମେ କେଉଁଠି ଖାଇପାରିବୁ, ନା ହାଣ୍ଡି ଅଛି, ନା ଆମର ଗାଧୋଇବା ପାଇଁ, ନା ଲାଟ୍ରିନ୍ ଯିବା ପାଇଁ କିଛି ଅଛି।
ଲୋକଙ୍କ ସରକାର ବୋଲି କହିଲେ।
ଲୋକଙ୍କ ସରକାର ନୁହଁ, ସରକାର ତାଙ୍କ ପାଇଁ ଆଜ୍ଞା, ସରକାର ଆମ ପାଇଁ ସରକାର ନୁହଁ। ଲୋକ ଯେଉଁ କହିଲେ ଯେ ଆମେ ଲୋକମାନଙ୍କ ପାଇଁ ସରକାର, ଏଇଟା ମିଛ କଥା। ସରକାର କାହାକୁ କହନ୍ତି ସେ ବି ଜାଣିପାରୁନାହାନ୍ତି। ସରକାର ଯଦି ଜାଣନ୍ତେ ତାହେଲେ ଆମେ ଏଇ ଅବସ୍ଥାରେ 25 ବର୍ଷ ନବୀନ ବାବୁ ରହିଲେ, ଏମିତି କେବେ କେଉଁଠି କରିନଥିବେ କି କମ୍ପ୍ଲେନ୍ ନାହିଁ। ଏଇଟା ପ୍ରଥମ ଆଜ୍ଞା ଓଡ଼ିଶାରେ ହେଲା ଯେ ବିଜେପି ସରକାର ଆସିଲେ, ଆମର ମୋଦି ବାବୁ କହିଛନ୍ତି ଭୂମିହୀନମାନଙ୍କୁ ଆମେ ଥଇଥାନ କରିବୁ, ଭୂମିହୀନକୁ ହଇରାଣ ହେବେନି, ଭୂମିହୀନଙ୍କୁ ଖାଇବା ପିଇବା, ତାଙ୍କ ଖାଦ୍ୟ ବି ଯାଇ ତାଙ୍କ ପାଖରେ ପହଞ୍ଚିବ। କିନ୍ତୁ ତାଙ୍କୁ ସେ ସରକାରଙ୍କୁ ନମସ୍କାର ଆଜ୍ଞା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।